ପୁଣି ଥରେ ନଜର ଉପରକୁ ଆସିଲା 15 ବର୍ଷର ଶାସନ ଭିତରେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଭିତରେ ବାଦ୍ ପଡ଼ିଥିବା କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳ ଗ୍ରାମ ପଞ୍ଚାୟତର ଶାସନପଦା ଗ୍ରାମର ସମସ୍ୟା। ଶାସନପଦା ନୀଳ ମାଧବଜୀଉ ଗଡ଼ଠାରୁ ରାଇଚନ୍ଦଳ ଗଡ଼ା ପର୍ଯ୍ୟନ୍ତ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଅସରାଏ ହେଲେ ଜଳ ନିଷ୍କାସନ ହେବା ପାଇଁ କୌଣସି ପ୍ରକାର ସୁବିଧା ମଧ୍ୟ ନାହିଁ। 15 ବର୍ଷ ଧରି ଶାସନରେ ଥିବା ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ ବି କେହି ଏହାକୁ କର୍ଣ୍ଣପାତ କରିନାହାନ୍ତି। ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ଏଠି ଯଦି କେହି ରୋଗଙ୍କର ଆକ୍ରାନ୍ତ ହୁଅନ୍ତି, ତେବେ ତାଙ୍କୁ ମେଡ଼ିକାଲ ନେବା ପର୍ଯ୍ୟନ୍ତ ତାକୁ ନାକେଦମ ହେବାକୁ ପଡ଼ିଥାଏ ବୋଲି ଜଣେ 65 ବର୍ଷର ରିପୋର୍ଟର ଗଭର୍ଣ୍ଣମେଣ୍ଟ ସର୍ଭିସ ଆମ ଆଗରେ ଅଭିଯୋଗ କରିଥିଲେ। ଏହା ଗାଁକୁ କୌଣସି ଜରୁରୀକାଳୀନ ସେବା ପାଇବା ପାଇଁ ସାତ ସପନ ବୋଲି ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ଉକ୍ତ ଗ୍ରାମକୁ ଯିବା ପାଇଁ ସରକାରୀ ଜାଗା ଖାତା ନମ୍ବର 512, ପ୍ଲଟ୍ ନମ୍ବର 388 ଥିବାବେଳେ ଏଥିରେ ଆଜି ପର୍ଯ୍ୟନ୍ତ ମାଟି ଟୋକାଇ ପଡ଼ିପାରିଲା ନାହିଁ। ଶେଷରେ ଗ୍ରାମବାସୀମାନେ ନିରାଶ ହୋଇ ଅଭିମନ୍ୟୁ ସଂଗଠନର ଆବାହକ ଶ୍ରୀ ଅଭିମନ୍ୟୁ ମଲ୍ଲିକଙ୍କ ସହ ଯୋଗାଯୋଗ କରିବା ପରେ ଶ୍ରୀ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଗ୍ରାମକୁ ବୁଲି ଦେଖିଥିଲେ ଏବଂ ଗ୍ରାମବାସିନ୍ଦାମାନଙ୍କର ସହ ଆଲୋଚନା କରି କିପରି ସେ ଗାଁକୁ ରାସ୍ତା ଆଉ ପିଇବା ପାଇଁ ପାଣି ସମାଧାନ ହେବ, ସେ ବିଷୟରେ ମଧ୍ୟ ଲୋକଙ୍କୁ ବୁଝାଇଥିଲେ।
ରାସ୍ତାରେ ଚାଲିବା ପାଇଁ ଚାଲିପାରୁନାହିଁ। ଆଜି ରୋଗୀଟାକୁ ବୁହା ହେଉଛି। ଆଜି କେହି ବି ଏଠି ବିବାହ ହେବାରୁ ବଞ୍ଚିତ ଅଛନ୍ତି, ବର ଦେଉନାହାନ୍ତି। ଆଜି ଯଦି ଶୁଦ୍ଧକ୍ରିୟା ହେଲା, ସେମାନେ 2 କିଲୋମିଟର ଯାଇକି କାହା ଘରେ ଯାଇକି ଶୁଦ୍ଧକ୍ରିୟା କରୁଛନ୍ତି, କାରଣ ଆ ଭିତରକୁ କେହି ଲୋକ ଆସିପାରୁନାହାନ୍ତି। ଏ ଦୁଃଖ ବିଷୟ। ଶାସନପଦା ପୁଣି ନିଆଳି ବ୍ଲକର ପ୍ରମୁଖ ପଞ୍ଚାୟତ ସିଟାଳ ପଞ୍ଚାୟତ। ଯଦି ପ୍ରମୁଖ ପଞ୍ଚାୟତରେ ଏ ସମସ୍ୟା ଦେଖାଯାଇଛି, ସେମାନେ ଯେତେବେଳେ ଯୋଗାଯୋଗ ଆମ ସହିତ, ସଂଗଠନ ସହିତ, ଆମ ସଂଗଠନର ବିଶ୍ୱମ୍ବର ସ୍ୱାଇଁ ନିଆଳି ଯୁବ ସଭାପତି ଅଛନ୍ତି, ଆଉ କଣ୍ଟାପଡ଼ାର ମଧ୍ୟ ମୁସ୍ତାକ ଅଲ୍ଲୀ ଅଛି, ଆମେ ସମସ୍ତେ ଆସିଛୁ, ଛୁଟି ଆସିଛୁ। ତେଣୁ ଆମେ ବାସ୍ତବ ଛବି ଦେଖାଉଛୁ, ତା ମାନେ ନୁହଁ ଖାଲି ଦେଖେଇବୁ ନାହିଁ ଲୋକଙ୍କ ସମସ୍ୟା, ତାର ସମାଧାନ ପାଇଁ ମଧ୍ୟ ଲଢ଼େଇ କରିବୁ। ଆଉ ଇଏ ଲଢ଼େଇ ଏଇ ସାଧାରଣ ଲୋକମାନଙ୍କର ଲଢ଼େଇ। ଆଉ ନିଶ୍ଚିତ ଭାବରେ କଣ୍ଟାପଡ଼ା ପ୍ରଶାସନ ତାଗିଦ ହେଇଯାଅ, ତୁମେ ଯେଉଁ ଛବି ଆଜି ତିଆରି କରିଛ, ଯେଉଁ ସାଧାରଣ ଲୋକଙ୍କୁ ତୁମେ କାନ୍ଦଉଛ, ଆଜି ରାସ୍ତା ଖଣ୍ଡେ ଦଉନ, ମାଟି ପକଉନ, କିନ୍ତୁ ଢଳେଇ ଉପରେ ଢଳେଇ କରି ଟଙ୍କା ହଡ଼ପ କରୁଛ। ତୁମକୁ ଯେଉଁଠି ସୁବିଧା ହେଉଛି ସୁହାଇଲା ଭଳିଆ ଜାଗାରେ ତୁମେ ପଇସା ଖର୍ଚ୍ଚ କରୁଛ, ହରିଲୁଟ କରୁଛ, କିନ୍ତୁ ବାସ୍ତବ ସାଧାରଣ ଲୋକଙ୍କୁ ଚାଲିବାର ଅଧିକାର ତୁମେ ଛଡ଼େଇ ନେଇଛ। ଆଜି ଯାହା ଛବି ଶାସନ ପଦାରେ ମୁଁ ବହୁତ ଜାଗାରେ ଦେଖାଇଥିଲି, କିନ୍ତୁ ବାସ୍ତବ ଛବି ମୁଁ ଦେଖ ବହୁତ ଭିନ୍ନ ଛବି, ଯାହାକି ଆଜି ଉଦାହରଣ ଶାସନ ପଦାରେ ରାସ୍ତାରେ ଗଛ ଉଠି ଯାଇଛି, ରାସ୍ତାରେ ମାଟି ଗାଣ୍ଡୁଆ ପଡ଼ୁନାହିଁ। ତାହେଲେ ଯେଉଁ ପ୍ରତି ବର୍ଷ ପଞ୍ଚାୟତକୁ ଲକ୍ଷାଧିକ ଟଙ୍କା NRGS ଆସୁଛି, ତାହେଲେ ଯାଉଛି କୁଆଡ଼େ? ତା ମତଲବ ପ୍ରଶାସନିକ ଅଧିକାରୀ BDO ସେଠାରେ ବସୁଛନ୍ତି ଏବଂ ପଞ୍ଚାୟତର ଯେଉଁମାନେ ସବୁ ଉତ୍ତରଦାୟିତ୍ୱ ନୁହଁ ତ ସେମାନେ ଉପରେ ପଡ଼ି ଯେଉଁ ଦାୟିତ୍ୱ କଭର କରି ରଖିଛନ୍ତି, ସେମାନେ ସେଠି ଏଠି ଆକୁ ଲୋକଙ୍କୁ ହଇରାଣ ପକେଇକିରି କାଗଜ କଲମରେ ଯୋଜନା କରିକିରି ଏବଂ କାଗଜ କଲମରେ ପ୍ରୋଜେକ୍ଟ କରି ପଇସା ହଡ଼ପ କରୁଛନ୍ତି। ଯଦି ଏ ରାସ୍ତା ଶାସନ ପଦା ରାସ୍ତା ନ ହୁଏ, 15-20 ଦିନ ଭିତରେ NRGSରେ ମାଟି ଗାଣ୍ଡୁଆ ନ ପଡ଼େ, ତାହେଲେ ପ୍ରକୃତ ମୁଖା ଖୋଲିଦେବୁ। ନିଆଳି ପ୍ରଶାସନ ବ୍ଲକର ପ୍ରକୃତ ମୁଖା ଖୋଲିଦେବୁ ଅଭିମନ୍ୟୁ ମଲ୍ଲିକ। ଧନ୍ୟବାଦ। ମୁଁ ଅଭିମନ୍ୟୁ ମଲ୍ଲିକ।
ମୁଁ ରାଇଚରଣ ବଡ଼ୁ, ଜଣେ ସମାଜସେବୀ ଆଉ ଶାସନପଦା ଗ୍ରାମ, ସିଠାଳ ଗ୍ରାମ ପଞ୍ଚାୟତ ଆଉ ନିଆଳି ବ୍ଲକ ଅଧୀନସ୍ଥ। ତେବେ ବଡ଼ ଦୁଃଖର କଥା, ସ୍ୱାଧୀନତାର ଏତେ ବର୍ଷ, 75 ବର୍ଷ ବିତି ଯାଇଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ଏଇ ଯାବତ ଆମର ଏଇ ଶାସନପଦା ଗ୍ରାମକୁ କୌଣସି ସବୁଦିନିକିଆ ରାସ୍ତା ଏଇ 16 ନମ୍ବର ୱାର୍ଡ଼ରେ ହେଇପାରି ନାହିଁ। ଏବଂ ଉଲ୍ଲେଖଯୋଗ୍ୟ ଯେ ଏଠିକାର ଯେଉଁ ପ୍ଲଟ୍ଟି ସରକାରୀ ଖାତାରେ ରହିଛି, ସ୍ଥାନିତ ହୋଇଛି, ସେଥିରେ ସରକାରଙ୍କ ତରଫରୁ ସରକାର ସେ ରାସ୍ତାଟାକୁ ମଧ୍ୟ କରିବା କଥା। ସେଥିରେ ତ ସେଠି ମଧ୍ୟ କେହି ବିରୋଧ କରିପାରିବନି, କାହିଁକିନା ଏଇଟା ସରକାରଙ୍କ ଜମି। ସରକାରଙ୍କ ଜମିରେ ଜନସାଧାରଣଙ୍କ ଉପକାର ଅର୍ଥେ ଯେଉଁ କାର୍ଯ୍ୟକ୍ରମ ହେବ, କେହି ଜନସାଧାରଣ ଆଉ ଖୁସି ହେବେ। କିନ୍ତୁ ଏଇ ଯୋଗାଯୋଗ ଯାହା କିଛି କରାଯାଇଥିଲେ ବି ଏଥିରେ ଉଦାସୀନତା ଯୋଗୁଁ ଏଭଳି କାର୍ଯ୍ୟ କିଛି ରାସ୍ତା ସବୁଦିନିକା ରାସ୍ତା ହେଇପାରୁନି। ଏହାଦ୍ୱାରା ମେଡ଼ିକାଲ, ଜରୁରୀକାଳୀନ ସେବା ଆଉ ଜଳ ଯୋଗାଣ ବିଷୟ ମଧ୍ୟ ସେଇଭଳି, କାରଣ ଠିକ୍ ଭାବରେ ମଧ୍ୟ ଏଠି ପାଣିର ଝର ଆସିପାରୁନି ଜଳ ଯୋଗାଣ ତରଫରୁ ଏବଂ ଏଇଭଳି ଏଠି ବହୁତ ଅସୁବିଧା ସୃଷ୍ଟି ହେଉଛି। ଏବଂ ଏଥିପାଇଁ ଆମେ ନିବେଦନ କରୁଛୁ ଏବଂ ଧନ୍ୟବାଦ କରୁଛୁ। ପରେ ଏ ଗଣମାଧ୍ୟମ ହିସାବରେ ଏଠି ଆସି ଏ ଶାସନପଦା ଗ୍ରାମରେ ଆସି ଏ ଦୁଃଖ ଏବଂ ତାଙ୍କ ସହିତ ସହଯୋଗୀ ଯିଏ ଅଭିମନ୍ୟୁ ମଲ୍ଲିକ, ସେ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେ ନିକଟ ଭବିଷ୍ୟତରେ ୟାର କିଛି ପଦକ୍ଷେପ ଏବଂ କାର୍ଯ୍ୟକାରିତା ଆମେ ଆଶା କରୁଛୁ ଏବଂ ଧନ୍ୟବାଦ।
ଆଜ୍ଞା, ଜଗବନ୍ଧୁ ବଡ଼ୁ।
ଆପଣଙ୍କର ସମସ୍ୟା?
ସମସ୍ୟା, ମୁଁ ଆଜ୍ଞା ଜଣେ senior citizen, retired government servant. ମୁଁ ରିଟାୟାର୍ଡ଼ କଲାଣି 7 ବର୍ଷ ହେଲାଣି। ଆଉ ଘରକୁ ମୋଟର ସାଇକେଲ ଖଣ୍ଡେ ବି ଆଣିପାରୁନାହିଁ, ବାଟରେ ରଖିକିରି ଆସୁଛି। ଆଉ 96 ମସିହାରେ ଏ ରାସ୍ତା ସରକାରୀ ରାସ୍ତା ହେଇକିରି 96 ମସିହାରେ ମାଟି ଗଣ୍ଡାଇ ପଡ଼ିଥିଲା, ମୁଁ ଦେଖିଛି। ଆଉ ତାପରେ ଏଠି ରାସ୍ତାର କିଛି ଡେଭଲପମେଣ୍ଟ ହେଇନାହିଁ। ତେଣୁ ବର୍ଷା ଦିନ ହେଲେ ଆମେ ଘରୁ ବାହାରି ପାରୁନୁ। ଆଉ ତାପରେ ଆମେ ତ ସିନିୟର ସିଟିଜେନ୍ ହେଲାଣୁ, ଆଉ କୁଆଡ଼େ ଟିକେ ମେଡ଼ିକାଲ ଯିବାକୁ ହେଲେ କି ଆମ୍ବୁଲାନ୍ସ ହେବାକୁ ହେଲେ କି ଫାୟାର ଗାଡ଼ି ଆସିଲେ କିଛି ରାସ୍ତାର ସୁବିଧା ସେମିତି ନାହିଁ।
ଏ ରାସ୍ତାକୁ ନେଇ କାହାକୁ ମାନେ ଅଭିଯୋଗ କରିଥିଲେ କି?
ହଁ, ବିଡ଼ିଓଙ୍କୁ ଥରେ ଥର କହିଛୁ। ଏବେ ଜଷ୍ଟ ଯଦିଓ ନୁହଁ, ତହସିଲଦାରଙ୍କୁ ଲେଖା ଲେଖି କରି ଦେଇଛୁ, 5 ଥର 3 ଥର ଦେଇଛୁ।
ପରିସ୍ଥିତି କ'ଣ ଦେଇଛନ୍ତି?
ହଁ, ଦେଖିବା, ବୁଝିବା, କରିବା।
ମାନେ ବର୍ତ୍ତମାନ ସୁଦ୍ଧା କିଛି ସଫଳ?
ନା, ସଫଳ କିଛି ହେଇନାହିଁ।
ଆପଣ ଏ ବିଷୟରେ କ'ଣ କହିବେ ଆଉ?
ନା, ଆଉ କ'ଣ ମୁଁ କହିବି? ରାସ୍ତାଟା କେମିତି, ଆମେ ତ ଅଭିମନ୍ୟୁ ଭାଇ ସଂଗଠନକୁ ଡାକିଛୁ। ତେଣୁ ଅଭିମନ୍ୟୁ ମଲ୍ଲିକ ମହୋଦୟ ଯଦି ଏଟାକୁ ସମାଧାନ କରିପାରିବେ, ତାହେଲେ ଉପକୃତ ହେବୁ, ବିଶେଷ ଉପକୃତ ହେବୁ ଆଉ।
ଶାସନପଦା ବାବାଜୀ ବେହେରା।
ଆପଣଙ୍କର କ'ଣ ସମସ୍ୟା ରହିଛି କହିବେ?
କ'ଣ ଆଜ୍ଞା ଆଉ ସମସ୍ୟା, ଏଇ ତ ଗାଈ 2ଟା ଅଛନ୍ତି, ଆଉ ପୁଅ ଦିହେଁ ଯେ ସିଆଡ଼େ ଭୁବନେଶ୍ୱରରେ, ସିଆଡ଼େ ଏଠି କେହି ନାହାନ୍ତି। ଆମେ ମଲେ ନାହିଁ ନା ଗଲେ ନାହିଁ, କିଛି ନାହିଁ। ଏ ରାସ୍ତାଘାଟ ହେଉଥିଲା, ଗାଡ଼ି ଆଉଥିଲା, ରାସ୍ତାଘାଟ ବନ୍ଦ।
କେତେ ବର୍ଷ ହେଲା?
ମୋତେ ତ ହେଲା ଆଜ୍ଞା 73 ବର୍ଷ।
73 ବର୍ଷ ଭିତରେ ଆପଣ ରାସ୍ତା ଦେଖିନାହାନ୍ତି?
ନା, 73 ବର୍ଷ ହେଲା ମୁଁ ରାସ୍ତା ଦେଖିନାହିଁ, ମୋ ଭାଗ୍ୟରେ ନାହିଁ। ତେଣୁ ବର୍ତ୍ତମାନ ଯାହା ହେଇଛି, ଯଦି ମୋ ଭାଗ୍ୟରେ ଥବ ତ ମୁଁ ଦେଖିପାରିବି, ନହେଲେ 73 ବର୍ଷ ହେଲା ଆଉ କେତେ ବର୍ଷ ବଞ୍ଚିବି? ଆପଣମାନେ ଦେଖନ୍ତୁ, ସିଠାଳ ପଞ୍ଚାୟତ, ଶାସନପଦା ଆଉ ନିଆଳୀ ବ୍ଲକ ଆଉ ଆମ ଘର। ତେଣୁ ଆପଣ ଯଦି ହେବ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।